ଧୀରେ ଧୀରେ ସାଇକେଲ ପ୍ରତି ଲୋକଙ୍କ ଆଗ୍ରହ କମିବା ଲାଗୁଛି। କାର୍, ବାଇକ୍ ପ୍ରତି ଲୋକେ ଆକୃଷ୍ଟ ହେଉଥିବାରୁ ସାଇକେଲର ଚାହିଦା କମୁଛି। ପରିବହନ ବ୍ୟବସ୍ଥାରେ ଆଧୁନିକତା ଆସୁଥିବାର ନଜିର ମଧ୍ୟ ରହିଛି। ସମୟ ପରିବର୍ତ୍ତନ ସାଙ୍ଗକୁ ଲୋକଙ୍କ ରୁଚି ବି ବଦଳୁଛି। କିଛି ପୂଜା ପର୍ବ ଆସିଲେ ପ୍ରଥମତଃ କାର୍, ବାଇକ୍ ଉପରେ ଲୋକଙ୍କ ଧ୍ୟାନ ଆସିଥାଏ। ହେଲେ ସର୍ବୋପରି ବି ଦୁଇଚକିଆ ଯାନର ରହିଛି ନିଆରା ମହତ୍ତ୍ୱ। କାରଣ ଏହା ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ପରିବେଶକୁ ମଧ୍ୟ ଅନୁକୂଳ ରଖିବାରେ ସହାୟତା କରିଥାଏ। ସାଧାରଣରେ କହିବାକୁ ଗଲେ ପରିବହନର ଉତ୍କୃଷ୍ଟ ମାଧ୍ୟମ ହେଉଛି ବାଇସାଇକେଲ। ସରଳ, ସୁଗମ ଏବଂ ଭରସାଯୋଗ୍ୟ ପରିବହନ କହିଲେ ମଧ୍ୟ ବାଇସାଇକେଲକୁ ହିଁ ବୁଝାଏ। କାରଣ ଏହା ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କଙ୍କ ପାଇଁ, ଅର୍ଥାତ୍ ସବୁ ପ୍ରକାର ବୟସ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ବାଇସାଇକେଲର ନିୟମିତ ବ୍ୟବହାର ଦ୍ୱାରା ଡାଇବେଟିସ୍ରେ ପୀଡ଼ିତ ଲୋକଙ୍କ ଶରୀର ଫିଟ୍ ରହିଥାଏ। ଏହା ସହିତ ଯୁବବର୍ଗଙ୍କ ପାଇଁ ମଧ୍ୟ ଏହା ବେଶ୍ ଉପଯୋଗୀ। 2018 ମସିହାରେ ଜାତିସଂଘର ସାଧାରଣ ପରିଷଦ ଏହି ଦିବସକୁ ପାଳନ କରିବାକୁ ସ୍ୱୀକୃତି ଦେଇଥିଲେ। ତେବେ ଏହି ଦିବସର ପାଳନ ପାଇଁ ପ୍ରଥମେ ଲେସଜେକ୍ ସାଇବିଲସକି ଉଦ୍ୟମ ଆରମ୍ଭ କରିଥିଲେ। ପରେ ପରେ ଏହାର ସମର୍ଥନରେ ତୁର୍କମେନିସ୍ତାନ ଏବଂ ଅନ୍ୟ 56ଟି ରାଷ୍ଟ୍ର ଆଗକୁ ଆସିଥିଲେ। ଏହି ଦିବସର ଲକ୍ଷ୍ୟ ହେଲା ବାଇସାଇକେଲ ସମସ୍ତ ମଣିଷଙ୍କର ଏବଂ ସମସ୍ତଙ୍କ ମଣିଷଙ୍କ ପାଇଁ। ଯୁକ୍ତରାଷ୍ଟ୍ର ଆମେରିକାର ମିଚିଗାନର ଏକ ରାଜରାସ୍ତାରେ ବାଇସାଇକେଲକୁ ଛାଡ଼ିଦେଲେ ଆଉ କୌଣସି ଯାନ ଚଳାଇବା ସମ୍ପୂର୍ଣ୍ଣ ନିଷିଦ୍ଧ। ଇତିହାସ ପୃଷ୍ଠାରେ ମଧ୍ୟ ବାଇସାଇକେଲ ନିଜ ସ୍ଥାନ ସୃଷ୍ଟି କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ସୈନିକମାନେ ବାଇସାଇକେଲ ଚଢ଼ି ସାରା ମାଲେସିଆ ଅଧିକାର କରିଥିଲେ। ନେଦରଲ୍ୟାଣ୍ଡରେ ମଣିଷ ତୁଳନାରେ ବାଇସାଇକେଲର ସଂଖ୍ୟା ଅଧିକ। ସେହିପରି ବାଇସାଇକେଲ ଉତ୍ପାଦନରେ ଚୀନ ବିଶ୍ୱରେ ସବୁଠାରୁ ପ୍ରଥମ। ସାରା ବିଶ୍ୱରେ 66% ବାଇସାଇକେଲ ଚୀନରେ ଉତ୍ପାଦନ ହୁଏ। ସେହିପରି ପ୍ରତିବର୍ଷ 100 ମିଲିୟନ ସାଇକେଲର ନିର୍ମାଣ ହୁଏ। ହେଲେ ସବୁଠାରୁ ଦୁଃଖର କଥା, କାର୍, ବାଇକ୍ ତୁଳନାରେ ସାଇକେଲର ଉତ୍ପାଦନ ମାତ୍ରା କମିବାରେ ଲାଗିଛି। ଲୋକମାନେ ଆଧୁନିକତାକୁ ଆପଣାଇବା ଆଧାରରେ ସାଇକେଲର ବ୍ୟବହାରକୁ କମାଇବାରେ ଲାଗିଛନ୍ତି। ବିଜ୍ଞାନ କୁହେ, ଯଦି ଆପଣ ପ୍ରତିଦିନ ସାଇକେଲ ଚଳାଉଛନ୍ତି, ତେବେ ଆପଣ ନିଜ ଆୟୁଷକୁ ଆହୁରି 14 ମାସ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏବେ ବି ବହୁ ଲୋକଙ୍କ ପସନ୍ଦ ରହିଛି ବାଇସାଇକେଲ। Report, Reporters Today.